ଠିପି ଖୋଲା ମଦ ଦୋକାନକୁ ବିରୋଧ କରି ରାସ୍ତାରୋକ ସହ ବ୍ଲକ ଘେରାଉ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ପାରୁଆ ପଞ୍ଚାୟତ ରାସ୍ତା କଡ଼ରେ ଖୋଲାଯାଉଥିଲା ଛିପି ମଦ ଦୋକାନ। ହେଲେ ଏହାକୁ ବିରୋଧ କରି ଆଜି ଶତାଧିକ ମହିଳା ଓ ପୁରୁଷ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ପୂର୍ବରୁ ମଧ୍ୟ ପାରୁଆ ଗ୍ରାମବାସୀ ଛିପି ଖୋଲା ମଦ ଦୋକାନକୁ ବିରୋଧ କରି ପାରୁଆ ପଞ୍ଚାୟତ ଘେରାଉ କରିଥିଲେ ଓ ନବରଙ୍ଗପୁର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଜଣାଇଥିଲେ। ହେଲେ ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କିଭଳି ମଦ ଦୋକାନ ଖୋଲାଗଲା, ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। ଆଜି ରାଇଘର ଗସ୍ତରେ ଜିଲ୍ଲାପାଳ ଆସିଥିବା ସୂଚନା ପାଇ ଗ୍ରାମବାସୀ ବ୍ଲକ ଘେରାଉ ସହ ରାସ୍ତା ଅବରୋଧ କରିଥିଲେ। ପ୍ରଥମେ ରାଇଘର ବିଡିଓ ବୁଝାସୁଝା କରିଥିଲେ ଓ ପରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଗ୍ରାମବାସୀଙ୍କୁ 10 ଦିନ ମଧ୍ୟରେ ସମସ୍ୟାର ସମାଧାନକୁ ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଗ୍ରାମବାସୀ। ରାଇଘରରୁ ହିମାଂଶୁଙ୍କ report, 24x7 On the Spot News.
ଚାଲ ଯାଉଁ, ପୁରେ ଯାଉଁ, ପୁରେ ଯାଉଁ।